କ୍ରୋଧର ବଶବର୍ତ୍ତୀ ହୋଇ ମଣିଷ ସବୁବେଳେ ନିଜର ସର୍ବନାଶ କରିଥିବା ବେଳେ ତାହା ଅନ୍ୟ ପାଇଁ ମଧ୍ୟ ଅଭିଶାପ ପାଲଟିଥାଏ। ଏହିଭଳି କ୍ରୋଧର ଶିକାର ହୋଇ ଏକ ପରିବାର ଆଜି ଦାଣ୍ଡରେ ଜୀବନ ବିତାଇବା ସହିତ ଅନ୍ୟର ସାହାଯ୍ୟକୁ ଚାତକ ଭଳି ଚାହିଁ ବସିଛି। ଅନ୍ୟର ଅତର୍କିତ ଆକ୍ରମଣରେ ଏକ ଗରିବ ପରିବାରର ଦୁଇ ରୋଜଗାରିଆ ବ୍ୟକ୍ତି ଆଜି ଅକର୍ମଣ୍ୟ ହୋଇ ସାହାଯ୍ୟ ଭିକ୍ଷା କରୁଛନ୍ତି। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକର ଗୋପିଆକୁଦ ପଞ୍ଚାୟତର ଦୁଆଡ଼ିଆ ବାଲିସାହି ଗ୍ରାମରେ। କୁହାଯାଏ ରାଗ ବ୍ରହ୍ମଚଣ୍ଡାଳ, ଯାହାର କରୁଣ ଦୃଶ୍ୟ ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତର ଦୁଆଡ଼ିଆ ବାଲିସାହି ଗ୍ରାମରେ। ଏହି ଗ୍ରାମର ଅଭିମନ୍ୟୁ ଦଲାଇ ଓ ତାଙ୍କ ବଡ଼ ପୁଅ ସନ୍ତୋଷ ଦଲାଇଙ୍କୁ 3 ମାସ ତଳେ ଘର ପାଖ ପଡ଼ୋଶୀ ବୁଟୁ ବେହେରା ହଠାତ୍ ରାତି ପାହାନ୍ତିଆ ସମୟରେ ଘର ସାମ୍ନାରେ ଗାଲିଗୁଲଜ କରିଥିଲେ, ଯାହାକୁ ନେଇ ଅଭିମନ୍ୟୁ ପଚାରିବାରୁ ଘର ପାଖରେ ରହିଥିବା ଏକ ପିଜୁଳି ଗଛ ନିକଟରେ ଅଭିମନ୍ୟୁଙ୍କ ତଣ୍ଟି ଚିପି ଦେଇଥିଲେ ଯୁବକ ଜଣକ। ଫଳରେ ଗୁରୁତର ଅଭିମନ୍ୟୁଙ୍କୁ ପୁଅ ସନ୍ତୋଷ କୁଜଙ୍ଗ ମେଡିକାଲ ନେଇ ଯାଉଥିବା ସମୟରେ ଅଭିଯୁକ୍ତ ବୁଟୁ କୁଜଙ୍ଗ ବଳରାମପୁର ଗଳା ନିକଟରେ ଅତର୍କିତ ଭାବରେ ଠେଙ୍ଗାରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ବାପ ପୁଅ ଦୁଇ ଜଣ ଟଳି ପଡ଼ିଥିଲେ। ରାସ୍ତାରେ ଯାଉଥିବା ବାଟୋଇ ଦୁଇ ଜଣଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡିକାଲ ନେଇଯାଇଥିଲେ। ହେଲେ ଉଭୟଙ୍କ ଗୋଡ଼ର ହାଡ଼ ଭାଙ୍ଗି ଯାଇଥିବା କାରଣରୁ ଦୁଇ ଜଣ ଅକର୍ମଣ୍ୟ ହୋଇପଡ଼ିଥିଲେ। ଆକ୍ରମଣ କରିଥିବା ଅଭିଯୁକ୍ତ ଏବେ ଜେଲରେ ଥିବାବେଳେ ପ୍ରାଥମିକ ଚିକିତ୍ସା ପରେ ଉଭୟ ଅସହାୟ ବାପା ପୁଅ କର୍ମକୁ ଆଦରି ରାସ୍ତା କଡ଼ରେ ପଡ଼ି ରହିଛନ୍ତି। କ୍ରୋଧ ଜର୍ଜରିତ ବୁଟୁ ବେହେରା ଆକ୍ରମଣ କରି ଜେଲର ଚାରିକାନ୍ଥ ଭିତରେ ସୁସ୍ୱାଦୁ ଖାଦ୍ୟ ଖାଉଥିବା ବେଳେ ଆକ୍ରମଣର ଶିକାର ପରିବାର ଏବେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଦୁଇ ରୋଜଗାରିଆ ବ୍ୟକ୍ତି ରାସ୍ତା ପାର୍ଶ୍ୱରେ ପାଲ ତଳେ ଜୀବନ ବିତାଉଥିବା ବେଳେ ପରିବାର ପକ୍ଷରୁ ଦୁଇ ଓଳି ପେଟକୁ ଦାନା ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଛି, ଯାହାକୁ ନେଇ ଗ୍ରାମବାସୀମାନେ ଅଣ୍ଟା ଭିଡ଼ିବା ସହିତ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇବା ସହିତ ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ, କେହି ସହୃଦୟ ବ୍ୟକ୍ତି ବିଶେଷ ଏହିଭଳି ଅସମୟରେ ଏହି ପରିବାରକୁ ସହାୟତା ପ୍ରଦାନ କରିବା ସହିତ ଗୋଡ଼ ଭାଙ୍ଗି ଅସହାୟ ଅବସ୍ଥାରେ ପଡ଼ିଥିବା ବାପା ପୁଅଙ୍କୁ ସହାୟତାର ହାତ ବଢ଼ାଇବାକୁ ପରିବାର ଓ ଗ୍ରାମବାସୀମାନେ ଆକୁଳ ନିବେଦନ କରୁଛନ୍ତି। ତେବେ ଉଜୁଡ଼ି ଯାଇଥିବା ପରିବାର ମୁହଁରେ ପୁଣି ଥରେ ହସ ଫେରି ଆସନ୍ତା।
ଦଳାଇ ବାପା ରାତି 3ଟା ଘର ପାଖରେ ସୋଦାସୋଦି କଲେ। ବାପା ଏଠି କହିଲେ ଗଲେ, ବାପା ମାଇଲେ, ପିଜୁଳି ଗଛ ମୁଣ୍ଡି ପିଟି ଦେଲେ। ବାପା ବେକରେ ତଣ୍ଟି ବ୍ଲଡ଼ ବାହାରିଲା। ବାପା ନେଇ ମେଡ଼ିକାଲ ଯିବା ଭିତରେ ବଡ଼ ଛକରେ ଦୁଇ ଜଣ ମାଇଲେ।
ବର୍ତ୍ତମାନ କ'ଣ ଚାହୁଁଛ?
ଆପଣ ବି ସାହାଯ୍ୟ ଚାହୁଁଛୁ।
କ'ଣ ହେଇଛି ତମର କ'ଣ?
ହାଡ଼ ଭାଙ୍ଗି ଯାଇଛି।
ତ ଦୁଇ ଜଣ ଯାକ ବର୍ତ୍ତମାନ ପାଇଁ ଗୋଡ଼ ଭାଙ୍ଗି ଯାଇଛି, ତ ଅପରେସନ୍ ହେଇଛି ନା ହେଇନି?
ମୋର ହେଇନି।
କ'ଣ ପାଇଁ?
ଅପରେସନ୍ ଭୁଲ ହେଇଛି, ପୁଣି ରବିବାର ଦିନ ତାର ଅପରେସନ୍ ହେବ।
କ'ଣ ଚାହୁଁଛ?
ସାହାଯ୍ୟ ଚାହୁଁଛୁ।
କୋଉଠି ଚାହୁଁଛ?
ସାହାଯ୍ୟ ଭିତରେ ସାହାଯ୍ୟ ଟିକେ କଲେ ଟିକେ ଭଲ ହେଇଯିବ।
ତମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ?
ଅଛି।
ସେଥିରେ ହେଲାନି?
ନାଇଁ, ସେତେବେଳେ ଝାମେଲା ଟାଇମ୍ରେ ମନେ କାହାର ପଡ଼ିଲାନି। ନାଇଁ, ମୁଁ ତ ଏକୁଟିଆ ରୋଜଗାର କରୁଥିଲି ମୋ।
ଦଳାଇ। ମୁଁ ରାତି 3ଟାରେ ଉଠି ପାରାଦ୍ୱୀପରୁ ଶାଗ ନେଇଯିବି। ସେ ଆସି ଆମ ଦୁଆର ମୁଣ୍ଡରେ ସୋଦାସୋଦି କରୁଥିଲା। ତା ବାପା କହିଲେ, କାହିଁ ଶୋଧୁଛୁ କାହିଁ ଏଠି ଏଠି କହିକି ତଣ୍ଟି ଧରି ପକେଇଲା, ଖଣ୍ଡିଆ ହେଇଗଲା। ମୁଁ କହିଲି ବାପା ଆଉ ବାପାକୁ ଟିକେ ନେଇ ଡାକ୍ତର କତିକି ଗଲ। ବଳରାମପୁର ଛକ କତିରେ ଯାଇକିରି ପଙ୍ଗୁ କରି ବାଡ଼େଇକିରି କର୍ମା କରିକିରି ପକେଇଦେଲେ। ଆମେ ଟିକେ ସାହାଯ୍ୟ ମାଗୁଛୁ, ଆଉ ମେଣ୍ଟି ପାରୁନୁ କୋଉ ବାବଦ ବାପା।
କାହାକୁ କାହାକୁ କରିଛନ୍ତି?
ବାପ ପୁଅଙ୍କୁ, କୁମାର ବେହେରା ପୁଅ ବୁଟୁ ବେହେରା। ତାଙ୍କର ଆମର କିଛି ପାଟି ମୁଣ୍ଡ ନାହିଁ, ବିନା ଦୋଷରେ ମାରିଛନ୍ତି ଆମକୁ।
ବର୍ତ୍ତମାନ
ସେ ଆସାମୀ ଜେଲରେ ଅଛି, ଆପଣ କ'ଣ ଚାହୁଁଛନ୍ତି?
ଆମେ ତ ଆର୍ଥିକ ସାହାଯ୍ୟ ଟିକେ ମାଗୁଛୁ, କେମିତି ମୋ ସ୍ୱାମୀ ପୁଅ ଟିକେ ଭଲ ହେଇଯିବେ, ଏତିକି ମାଗୁଛୁ ସାହାଯ୍ୟ, ଆଉ କିଛି ହଁ। ସେତେବେଳେ ବୁଢ଼ା ଖାଲି ଅଚେତ ହୋସ ରହିଲାନି, ଆମେ ସେ କାର୍ଡ଼ରେ ବି କରିପାରିଲୁନୁ। ପୁଅ ଅସ୍ତବ, ବାପା ଅସ୍ତବ ହେଇଗଲେ। ସେତେବେଳେ କିଛି ଆଉ ବୁଦ୍ଧି ବାଟ ନଥିଲା, ନେଇ ପ୍ରାଇଭେଟରେ ଆଡ଼ମିସନ୍ କରିଦେଲେ।
ମେଡ଼ିକାଲରେ ସ୍ୱାସ୍ଥ୍ୟ ବୀମା କାର୍ଡ଼ କାମ କଲାନି?
କାମ କଲେନି, ସେ କାର୍ଡ଼ ଆଉ କାମ କଲେନି। ସାଙ୍ଗେ ସାଙ୍ଗେ ନେଇକିରି ଇଏ କରିଦେଲୁ, ସେ ସବୁ ପାଇଗଲା। ଏଇ 11 ତାରିଖ 3 ମାସ ହବ, ଦେଢ଼ ମାସ ରହିଲି ମେଡ଼ିକାଲରେ। ଏବେ ଆଇଛୁ ଦେଢ଼ ମାସ ହେଲା ଗାଁକୁ। ଆଉ କିଛି ନ ପାଇବାରୁ ଏଠି ଆଣିକିରି ମୁଁ ପକେଇକିରି ଯାହାକୁ ଯେମିତି ମାଗୁଛି, ଭିକ ଦୁଃଖ କରି ଦେଉଛନ୍ତି, ତାଙ୍କ ପାଟିରେ ଟିକେ ଟିକେ ଆହାର ଦେଉଛି। ମା ମୁଁ ବଇଛି ଦେଉଛି, ପୁଅକୁ ସ୍ୱାମୀକି ଦେଉଛି। ଆମ ନାତି ନାତୁଣୀ ତିନିଟା କିଛି ପାଉନାହାନ୍ତି ଖାଇବା ପାଇଁକା।
ଏତିକି ତାଙ୍କୁ ଅନୁରୋଧ କରୁଛି, କିଛି ଟଙ୍କା ଟିକେ ଦେଲେ ମୋ ସ୍ୱାମୀ ପୁଅ କିରି ଅପରେସନ୍।
କେଡ଼େ ଦିଅନ୍ତୁ।
ମୋ ନାଁ ପ୍ରସାଦ ସାମଲ। ପ୍ରେସ୍ ମିଟ୍ ଏଇଥିପାଇଁ ହେଇଛି, ଆମ ଗ୍ରାମରେ ଦୀର୍ଘ 2 ମାସ ପୂର୍ବରୁ ଗୋଟେ ଅଘଟଣ ଘଟିଯାଇଛି, ଯାହାକି ଫଳରେ ସେମାନଙ୍କର ସାହାଯ୍ୟ ପାଇଁ ବା ଆର୍ଥିକ ସାହାଯ୍ୟ ପାଇଁ, ଯେହେତୁ ସେମାନେ ଆସି ଆମ ଗ୍ରାମ ଦାଣ୍ଡରେ ପଡ଼ିଛନ୍ତି, ତାଙ୍କୁ ପଚାରିବା ଦ୍ୱାରା ସେ ଆମକୁ କହିଲେ ଯେ ଆମର ଆର୍ଥିକ ସାହାଯ୍ୟ ନେବା ଦରକାର, ଯେ ଆମର ପଇସା ନାହିଁ, ଯେତିକି ବାଟ ଆମେ ଲଢ଼ିଲୁ, ମେଡ଼ିକାଲରେ ଲଢ଼ିଲୁ, ବର୍ତ୍ତମାନ ଆସି ଏଇଠି ଭିକ୍ଷା କରୁଛୁ, ସାହାଯ୍ୟ ଭିକ୍ଷା କରୁଛୁ। ସାହାଯ୍ୟ ଭିକ୍ଷା ଦ୍ୱାରା ଆମେ ଅପରେସନ୍ ହେବ। ସେଇଥିପାଇଁ ପ୍ରେସ୍ ମିଟ୍ କରାହେଉଛି ଯେ ଆର୍ଥିକ ସାହାଯ୍ୟ ତାଙ୍କ ପାଇଁ ନିହାତି ଦରକାର। ମେଡ଼ିକାଲରେ ଯାଇଛନ୍ତି ପ୍ରଥମେ, ମେଡ଼ିକାଲରେ ଗ୍ରାମବାସୀଙ୍କ ସହଯୋଗ କିଛି ଅଛି, ଆମ ଉପରେ ହାତ ଅଛି, ଆଉ ସେ ଲୋକ ଯିଏ ବାଡ଼ିଥିଲା ତାଙ୍କର କିଛି ହାତ ଅଛି। ଆଙ୍କର ବି 2 ଲକ୍ଷ ଭଳିଆ ଖର୍ଚ୍ଚ ହେଇଛି। ଯାହା ଆର୍ଥିକ ସମ୍ବଳ ଥିଲା ସେମାନେ ସବୁ ଜମି ବାଡ଼ି ବନ୍ଧା ପକାଇ ନା ଘର ଆପଣ ଭିଜୁଆଲ୍ କରି ଦେଖିପାରିବେ। ତାଙ୍କର ସେମିତି ଆଉ ସକ୍ଷମ ନାହିଁ ଯେ ସେ ଆଉ ଆ ପରେ ଆଉ ଭଲ କରିପାରିବେ। ସେଇଥିପାଇଁ ସେମାନେ ଆର୍ଥିକ ସାହାଯ୍ୟ ପାଇଁ ଏଠାରେ ପଡ଼ି ରହିଛନ୍ତି, ଘର ଛାଡ଼ି ପଡ଼ି ରହିଛନ୍ତି।
କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।